ପ୍ରଥମେ ଆମେ କିଛି ନେବା ସୋରିଷ, ତାପରେ ଅଳ୍ପ କିଛି ରସୁଣ, ତାପରେ ନେବା ଶୁଖିଲା ଲଙ୍କା, ତାପରେ ଗୋଟେ ଟମାଟୋ। ଆକୁ ନେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଆମର ମସଲାଟା ଭଲ ଭାବେ ବାଟି ହେଇଗଲା। ଦେଖ, ଇଏ ହେଉଛି ଲୁଣି ଶୁଖୁଆ, ଇଏ ହେଉଛି ଖଳଙ୍ଗା ଶୁଖୁଆ। ଆକୁ ଆମେ ପ୍ରଥମେ ପାଣିରେ ବତୁରେଇବା। ଇଏ ହେଉଛି କୋକୋଲି। ଆକୁ ନେଇ ଫାଷ୍ଟ ପାଣିରେ ବତୁରେଇ ଭଲ ଭାବେ ସଫା କରିବା।
ଜାଳ ଟିକେ କମ୍ ଦିଅ।